ଭାଇ, ଲାଇଫ୍ରେ ମୁଁ ପ୍ରଥମ ଥର ଏମିତି ଚିକେନ୍ ତରକାରୀ ଖାଉଛି, ଯେଉଁଟାକି ମୁଁ କନଫ୍ୟୁଜନ୍ ଅଛି କି ଏଇଟା ଆକ୍ଚୁଆଲିରେ ଚିକେନ୍ ତରକାରୀ ନା ସାଧା ତରକାରୀ। ପୁରା ଷ୍ଟୋରିଟା ପରେ କହିବି ଘରେ ରୁମ୍ରେ ଗଲେ, କାହିଁକିନା ଏଇଟା ହୋଟେଲଟା। ତ ଭାଇ, ଏଇଟା ଚିକେନ୍ ଦେଇଛନ୍ତି, ମାନେ ଚିକେନ୍ ନା ସାଧା ମୁଁ ବି ଜାଣୁନି ନିଜେ କ'ଣ ଦେଇଛନ୍ତି। ତ ପୁରା ଷ୍ଟୋରି ଗଲେ କହିବି ଘରେ କ'ଣ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେମିତି କହିଥିଲି କି ମୁଁ ଖାଇକିରି ଆସିଛି ଏଠି ଘରକୁ। ଆଉ ଭାଇ, ଖାଇବା ଚିକେନ୍ ତରକାରୀ ଭିତରେ ଆଉ ସାଧା ତରକାରୀ ଭିତରେ ଫରକ କିଛି ମୁଁ ଜାଣିପାରିଲିନି। ତ ସେଇଥିପାଇଁ ମୁଁ ଗୋଟେ ପାର୍ସଲ ନେଇକି ଆସିଛି। ଆଉ ଏଇଟା ହେଉଛି ମୋର ମାନେ ଏଇ ସାଇଡ଼୍ର ୱାନ୍ ଅଫ୍ the favourite ଜିନିଷ, ମାନେ ଭେଜ୍ରେ ପନିର ପକେଇକିରି, ସୋୟାବିନ୍ ପକେଇକିରି ମସ୍ତ ବନେଇକି ଦେଉଛି ଖାଇବା ପାଇଁ। 50 ଟଙ୍କାରେ ପେଟ ପୁରା ଫୁଲ୍ ହେଇଯାଉଛି। ତ 50 ଟଙ୍କାରେ କାମ ହେଇଯାଉଛି। ବଟ୍ ନନଭେଜ୍ ଖାଇବାକୁ ଗଲେ ନା, ହେଇଠି ଭାଇ ନନଭେଜ୍ ବନେଇ ଆସେନି। ତ କ'ଣ କରିବା? 5 ତାରିଖରୁ ମୁଁ ଆସିକିରି ବର୍ତ୍ତମାନ ହେଲାଣି 28 ତାରିଖ, 27 ତାରିଖ। ଆଜି ହେଉଛି ରବିବାର। ତ 27 ତାରିଖ ପର୍ଯ୍ୟନ୍ତ ମୁଁ ଅଛି ଏବେ ବର୍ତ୍ତମାନ ଏଇଠି, ମାନେ ତାପୁଗଡ଼ାରେ, ରାଜସ୍ଥାନରେ। ତ ଖାଇବା ଏମିତି କି ଭାଇ, ଦିନକୁ 2 ଟାଇମ୍ ରୁଟି। ଆପଣମାନେ ଗୋଟେ ଟାଇମ୍ ନାଇଟ୍ ଟାଇମ୍ରେ ଖାଇଦେବେ, ବଟ୍ ଡେ ଟାଇମ୍ରେ ବି ରୁଟି ଖାଇବାଟା ମାନେ ମୋତେ ଭଲ ଲାଗୁନି। ଆପଣମାନେ ଦେଖୁଥିବେ, ଚେହେରା ଶୁଖି ଶୁଖି ଗଲାଣି। ତ ସେଇ ଟାଇପ୍ର, ତ ସେଇଥିପାଇଁ ରୁଟି ନ ଖାଇକିରି ମୁଁ ସକାଳୁ ମାନେ ଯେଉଁ ବିରିୟାନୀ ରହୁଛି ଆମର 50 ଟଙ୍କା ଗୋଟେ, ତାର ହାଏଷ୍ଟ ପ୍ଲେଟ୍ ରହୁଛି 50 ଟଙ୍କା। ତ ସେ 50 ଟଙ୍କିଆ ଗୋଟେ ପ୍ଲେଟ୍ ଗୋଟେ ନେଇକି ପଳେଇ ଯାଉଛି, ସେଇଟା ଖାଉଛି। ଯେଉଁଦିନ କମ୍ପାନୀ ଗଲେ କମ୍ପାନୀରେ ଖାଉଛି। କମ୍ପାନୀରେ ବି ଧନିଆ ପତ୍ର ପକେଇ ଦେଉଛି। ଯେହେତୁ ଧନିଆ ପତ୍ର ପକେଇଲେ ମୁଁ ଖାଏନି, ତ ମୁଁ ଫାଷ୍ଟ କିରି କ'ଣ କରେ ନା 2 ପ୍ଲେଟ୍ ନେଇକି ପଳେଇ ଆସେ 100 ଟଙ୍କାରେ। 100 ଟଙ୍କାରେ କାମ ତମାମ। ବାକି ଟେଷ୍ଟ ଭାଇ, ପଇସା ମ୍ୟାଟର୍ ନାହିଁ, ଟେଷ୍ଟ ମ୍ୟାଟର। ମାନେ ଟେଷ୍ଟ ଜବରଦସ୍ତ ରହୁଛି। ମୁଁ ଏଇ ଏରିଆ ମାନେ ରାଜସ୍ଥାନ, ଗୁଡ଼ଗାଁव ହୋଇଗଲା, ଦିଲ୍ଲୀ ହେଇଗଲା, ଯେତେବେଳେ ବି ରହିଲେ ମୁଁ ଏହା ହିଁ ଖାଇବା ପାଇଁ ମାନେ ପ୍ରିଫର କରେ କି ମୋତେ ଭଲ ଲାଗେ ଖାଇବା, ଏଇଥିପାଇଁ କେବଳ, ଆଉ କିଛି ନୁହଁ। ମସ୍ତ ଲାଗେ ଖାଇବା ପାଇଁ। ମୁଁ ଆପଣମାନଙ୍କୁ ଦେଖାଉଛି ଆକ୍ଚୁଆଲିରେ କ'ଣ କ'ଣ ପଡ଼ିଛି ଆଉ କେମିତି ମାନେ ଟେଷ୍ଟ ତ ମୁଁ ଆପଣମାନଙ୍କୁ କହିପାରି, ମାନେ ପାଟିରେ କହିପାରିବି, ବଟ୍ ଜେନୁଇନ୍ ଟେଷ୍ଟ କଥା କହୁଛି, ଭଲ ଲାଗୁଛି। ତ ଚାଲନ୍ତୁ, ବର୍ତ୍ତମାନ ବିନା ନ ଡେରି କରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିଦେ। ହଁ, କାଲି ମୁଁ ଯାଉଛି ଏଠି ଗୁଜୁରାଟ, ତ ଚାଲନ୍ତୁ ଯିବା। ଆଉ ଇଏ ହେଉଛି ଆମର ସାମାନଟା, ମାନେ ଚାମଚ ଦେଇଛି ଭାଇ। ଶସ୍ତା ହେଲେ ବି କ'ଣ, ମାନେ ଖାଇବା ଭାଇ ଟେଷ୍ଟ ରହିବା ଦରକାର। ଆକ୍ଚୁଆଲି ପାଟିକି ନିଜର ସ୍ୱାଦ ଯଦି ଖାଇବା ନ ମିଳିଲା ନା, ସେ ଖାଇବା ପୁଣି କି ଖାଇବା ହବ? ଦେଖନ୍ତୁ, ହଁ, ଏଇଟା ହେଉଛି ସାଧା ବିରିୟାନୀ ଭାଇ। ସୋୟାବିନ୍ ପଡ଼ିକିରି, ଦହି ଫହି ପକେଇକିରି ଏକଦମ ମସ୍ତ ଲାଗୁଛି ଭାଇ। ମୁଁ ଭାବୁଛି ଜମାଟୋରୁ ଖାଇବା ଅର୍ଡ଼ର କରିବା ପାଇଁ, ବଟ୍ ଅର୍ଡ଼ର କଲେ କ'ଣ ହେବ, ଯଦି ଧନିଆ ପତ୍ର ପକାଇଦେବ ସେଇଟାକୁ ବି ଫୋପାଡ଼ିବି। ତ ସେଇଥିପାଇଁ ଜମାଟୋରୁ ବି ଅର୍ଡ଼ର କରୁନି। ଏଇ 50 ଟଙ୍କିଆ ମିଲ୍ ଖାଇ ଖାଇ ଅଛି। ଲାଷ୍ଟ କାଲି ମୋର ଯିବାର ଅଛି। ତ ଚାଲନ୍ତୁ। ଓକେ। ସୁପର ଭାଇ, ବଢ଼ିଆ ହେଇଛି। ଚାଲନ୍ତୁ, ଖାଇବା ଖତମ କରିବା, କାଲି ପାଇଁ ପ୍ରିପେୟାର ହେବା ଯିବା ପାଇଁ।